କୋରୋନାକୁ ନେଇ ସାଂଘାଇରେ ସାଙ୍ଘାତିକ ସ୍ଥିତି। କଡ଼ା ଲକ୍‌ଡାଉନ୍ ଭିତରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସାଙ୍ଘାଇବାସୀ। ସରକାରଙ୍କ କଠୋର କଟକଣା ସତେ ଯେମିତି ସେମାନଙ୍କର ସ୍ୱାଧୀନତାକୁ ହରଣ କରିଛି। ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେବା ସହିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏମିତି ହୋଇପଡ଼ିଲାଣି ଯେ ଲୋକମାନେ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି କରୁଛନ୍ତି। ସେପଟେ ଆମ ଦେଶରେ ମଧ୍ୟ କରୋନା ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ନୋଏଡାରେ ପୁଣି ସଂକ୍ରମଣ ମାତ୍ରା ବୃଦ୍ଧି ପାଉଛି। ଦେଖନ୍ତୁ ଏହି ରିପୋର୍ଟ।
ସାଂଘାଇରେ ସାଙ୍ଘାତିକ ସ୍ଥିତି। କରୋନା କରୁଛି କଲବଲ, ସଂକ୍ରମଣ ବୃଦ୍ଧି ବଢ଼ାଉଛି ଚିନ୍ତା। କାରଣ ପୁରା ସହରକୁ କରାଯାଇଛି ସିଲ୍। କଡ଼ା ଲକଡାଉନ ଯୋଗୁଁ ଲୋକଙ୍କ ଅବସ୍ଥା ପୁରା ଘାଇଲା। ସରକାରଙ୍କ କଠୋର କଟକଣା ବଞ୍ଚିବାର ସ୍ୱାଧୀନତାରେ ସତେ ଯେମିତି ଥୁକୁଲ ଗଣ୍ଠି ପକାଇ ଦେଇଛି। ସେଥିପାଇଁ ତ ସାଂଘାଇବାସୀଙ୍କ ପାଇଁ ଏବେ ସାହାରା ଖାଲି ଲୁହ ଓ ଯନ୍ତ୍ରଣା। ଏହା ବ୍ୟତୀତ ଆଉ କିଛି ଚାରା ହିଁ ନାହିଁ। କଡ଼ା ଲକଡାଉନ ଯୋଗୁଁ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଖାଦ୍ୟ ପାଇବା ପାଇଁ ଲୋକଙ୍କୁ ବହୁତ ହନ୍ତସନ୍ତ ହେବାକୁ ପଡୁଛି। ସାଂଘାଇର 26 ନିୟୁତ ଲୋକ ଏବେ ସମ୍ପୂର୍ଣ୍ଣ ଲକଡାଉନରେ ରହିଥିବାରୁ ମାନବୀୟ ସଙ୍କଟ ମଧ୍ୟ ଦେଖାଦେଇଛି। କର୍ତ୍ତୃପକ୍ଷଙ୍କ ଲକଡାଉନ ନୀତି ଅତ୍ୟନ୍ତ ଦମନମୂଳକ ବୋଲି ଦର୍ଶାଇ ହଜାର ହଜାର ବାସିନ୍ଦା ପ୍ରତିବାଦ କରିଛନ୍ତି। ସରକାରଙ୍କ ଭାଇରସ ପଲିସିକୁ କଡ଼ା ନିନ୍ଦା କରିବା ସହ ଲୋକମାନେ ପୋଲିସ ସହ ଧସ୍ତାଧସ୍ତି ହୋଇଛନ୍ତି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚୁ ନଥିବା ବେଳେ ଔଷଧପତ୍ର ମଧ୍ୟ ଉପଲବ୍ଧ ହେଉନାହିଁ। ଖାଦ୍ୟର ଘୋର ଅଭାବ ଦେଖାଦେଇଛି। କେତେକ ଲୋକ ଜେଲରେ ଖାଦ୍ୟ ପାଇବା ଆଶାରେ ଜାଣିଶୁଣି କରୋନା ନିୟମର ଉଲ୍ଲଂଘନ କରୁଛନ୍ତି। ଖାଦ୍ୟ ପାଇଁ ଲୋକ ଚିତ୍କାର କରୁଥିବାର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘରେ ଖାଦ୍ୟ ଅଭାବରୁ ସାଂଘାଇରେ ଛୋଟ ଧରଣର ଦଙ୍ଗା ଏବଂ ଆନ୍ଦୋଳନ ମଧ୍ୟ ହେଉଛି। ସୁପର ମାର୍କେଟରେ ଲୁଟପାଟ ଆରମ୍ଭ ହୋଇଯାଇଛି। ସେହିପରି କରୋନା ସଂକ୍ରମିତ ହୋଇଥିବା ଲୋକଙ୍କ ପୋଷା କୁକୁରକୁ ସ୍ୱାସ୍ଥ୍ୟ ଅଧିକାରୀମାନେ ମାରିଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ସାଂଘାଇ ସଙ୍କଟ ପାଇଁ କିଛି ଲୋକ ଅତ୍ୟନ୍ତ ହତାଶ ହୋଇପଡ଼ିଛନ୍ତି, ଏପରିକି ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଏପଟେ ଭାରତରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀ ଓ ନୋଏଡାର କେତେକ ସ୍କୁଲରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଲର୍ଟ ପାଇଁ ସବୁ ରାଜ୍ୟକୁ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛି। ନୋଏଡାରେ ଗତ 3 ଦିନ ଭିତରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଯାଇଛି। ସେମାନଙ୍କ ମଧ୍ୟରୁ 15 ଜଣ ସଂକ୍ରମିତ ପିଲାଙ୍କ ବୟସ 18 ବର୍ଷରୁ କମ୍, ଯାହାକୁ ନେଇ ପୁରା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 949 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ 6 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଓଡ଼ିଶାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇବା ନେଇ ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି।
नोएडा में पिछले 3 दिनों में कोविड मरीजों की संख्या दुगनी हो गई है। पिछले 24 घंटे की बात करें तो 44 नए मामले सामने आए हैं, जिसमें से 15 बच्चे ऐसे हैं जिनकी उम्र 18 साल से कम है, जिससे प्रशासन में हड़कंप मच गया है। प्रशासन की तरफ से एक टोल फ्री नंबर भी जारी किया गया है। स्कूलों को निर्देशित किया गया है कि अगर किसी भी स्टूडेंट में कोई लक्षण पाए जाते हैं तो तुरंत जानकारी दी जाए। इसके साथ ही 68 नमूनों को जीनोम सीक्वेंसिंग की जांच के लिए भेजा गया है ताकि नए वेरिएंट, नए स्ट्रेन का पता लगाया जा सके। साथ ही साथ प्रशासन ने यह भी कहा है कि किसी तरीके की कोई लापरवाही ना बरती जाए। और आपको बता दें कि पिछले दिनों में नोएडा के कई स्कूलों में पॉजिटिव बच्चे पाए गए हैं, जिसके बाद स्कूल मैनेजमेंट की तरफ से स्कूलों को फिलहाल बंद कर दिया गया है। कैमरा पर्सन जगदीश उप्रेती के साथ रचना, नोएडा, न्यूज़ 18।
ତେବେ କମିନି କରୋନା ଭୟ, ସଜାଗ ନହେଲେ ଆଗକୁ ପୁଣି ଥରେ ସାଙ୍ଘାତିକ ସ୍ଥିତି ଦେଖାଦେଇପାରେ। ତେଣୁ ପ୍ରତି ମୁହୂର୍ତ୍ତରେ ସତର୍କ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଏହାସହ କରୋନା ନିୟମ ପାଳନ କରନ୍ତୁ। Bureau report, news 18 Odia.
ସମୟ ଶେଷ ହୋଇଛି।